ଆଉ ଯାହା ଜୀବନରେ କଷ୍ଟ ନାହିଁ, ଯାହା ଜୀବନରେ ତକଲିଫ ନାହିଁ, ଯାହା ଜୀବନରେ ସଂଘର୍ଷ ନାହିଁ, ତା ଜୀବନ ରେସ୍ରେ ସେ କେବେ ବି ଜିତି ପାରିବ ନାହିଁ। ରେସ୍ରେ ଯେତେବେଳେ ଗୋଟେ ଘୋଡ଼ା ଦୌଡୁଥାଏ, ଘୋଡ଼ା ପିଠିରେ ବସିଥିବା ମାଲିକ ତାକୁ ଚାବୁକରେ ବହୁତ ପିଟୁଥାଏ। ଘୋଡ଼ା ଭାବୁଥାଏ, ମୋ ନିଜ ମାଲିକଟା ମତେ ଏତେ ଜୋର କାହିଁକି ପିଟୁଛି? କିନ୍ତୁ ସେ ନାଲାୟକ ଘୋଡ଼ା ବୁଝିନଥାଏ ଯେ ତା ମାଲିକ ତାକୁ ରେସ୍ରେ ଜିତେଇବା ପାଇଁ ଚାହୁଁଛି। ଚାବୁକ ଡରରେ, ମାଡ଼ ଡରରେ ଯେତେବେଳେ ରେସ୍ଟି ଘୋଡ଼ା ଜିତିଯାଏ, ସେତେବେଳେ ରିଏଲାଇଜ କରେ ଯେ ସତରେ ମୋ ମାଲିକ ମତେ ଜିତେଇବା ପାଇଁ ମତେ ଏତେ ଜୋରରେ ଚାବୁକରେ ପିଟୁଥିଲା। ଆମ ସମସ୍ତଙ୍କର ମାଲିକ ହେଉଛି ସେଇ ଭଗବାନ। ଭଗବାନ ହେଉଛି ଆମର ମାଲିକ। ଆଉ ଯଦି ଭଗବାନ ଆପଣଙ୍କ ଜୀବନରେ ତକଲିଫ ଦଉଛନ୍ତି, ଭଗବାନ ଆପଣଙ୍କ ଜୀବନରେ କଷ୍ଟ ଦଉଛନ୍ତି, ତାହେଲେ ଆପଣ ରିଏଲାଇଜ କରିବା ଦରକାର, ଆପଣଙ୍କ ଜୀବନ ଦୌଡ଼ରେ, ଆପଣଙ୍କ ଜୀବନ ରେସ୍ରେ ଭଗବାନ ଆପଣଙ୍କୁ ଜିତେଇବା ପାଇଁ ଚାହୁଁଛନ୍ତି। ଆଉ ଯାହା ଜୀବନରେ କଷ୍ଟ ନାହିଁ, ଯାହା ଜୀବନରେ ତକଲିଫ ନାହିଁ, ଯାହା ଜୀବନରେ ସଂଘର୍ଷ ନାହିଁ, ତା ଜୀବନ ରେସ୍ରେ ସେ କେବେ ବି ଜିତି ପାରିବ ନାହିଁ। ତା ଜୀବନ ଦୌଡ଼ରେ କେବେ ବି ସେ ଆଗକୁ ଯାଇପାରିବ ନାହିଁ। ମନେ ରଖନ୍ତୁ ଗୋଟେ କଥା, ଆପଣ ସେତେବେଳେ ପର୍ଯ୍ୟନ୍ତ ଗୋଟେ ପଥରକୁ ପୂଜା କରିନଥାନ୍ତି ଯେପର୍ଯ୍ୟନ୍ତ ତା ଦେହରେ ହାତୁଡ଼ି ବାଜି ନଥାଏ, ତା ଦେହରେ ନିହାଣି ବାଜି ନଥାଏ, ଯେପର୍ଯ୍ୟନ୍ତ ସେ ମୂର୍ତ୍ତି ହେଇନଥାଏ। ଥରେ ଯେତେବେଳେ ମୂର୍ତ୍ତି ହେଇଯାଏ, ଆମେ ସମସ୍ତେ ତାକୁ ପୂଜା କରିଥାଉ। ତେଣୁ ଜୀବନରେ ଆପଣଙ୍କୁ କଷ୍ଟ ଆସୁଛି ମାନେ, ତକଲିଫ ଆସୁଛି ମାନେ, ଆପଣ ଭାବନ୍ତୁ ଭଗବାନ ଆପଣଙ୍କୁ ଜିତେଇବା ପାଇଁ ଚାହୁଁଛନ୍ତି। ଭଗବାନଙ୍କୁ କେବେ ଦୋଷ ଦିଅନ୍ତୁ ନାହିଁ, ସଂଘର୍ଷ କରନ୍ତୁ।